ଗତକାଲି ବିଳମ୍ବିତ ରାତ୍ରିରେ ଗୋରୁ ଓ ଷଣ୍ଢ ବୋଝେଇ କଣ୍ଟେନରକୁ ପୋଲିସ ଜବତ କରି ଗୋଶାଳାକୁ ନେଉଥିବା ବେଳେ ନୂଆ ବସ୍ଷ୍ଟାଣ୍ଡ ନିକଟରେ ଗାଡ଼ି ଆଗରେ ଧାରଣା ଦେଲେ ଉତ୍ତ୍ୟକ୍ତ ଲୋକେ। ପୁରୁଣା ବଜାର ଥାନା ଅଞ୍ଚଳରୁ କଣ୍ଟେନରଟିକୁ ଜବତ କରିଥିଲା ପୋଲିସ। ଅତି ଚଞ୍ଚକତା ଭାବେ ଡାକ ପାର୍ସଲ ଗାଡ଼ିରେ ମାଫିଆମାନେ ଷଣ୍ଢ ଏବଂ ଗୋରୁ ଚାଲାଣ କରୁଥିଲେ। ଷଣ୍ଢଗୁଡ଼ିକୁ ବେଆଇନ ଭାବେ ଚାଲାଣ ହେଉଥିବାରୁ ଉତ୍ତ୍ୟକ୍ତ ଲୋକ ଧାରଣା ଦେଇଥିଲେ। ଘଟଣାସ୍ଥଳରେ ଟାଉନ ଥାନା ଅଧିକାରୀଙ୍କ ସମେତ ଏସ୍ପି ଚରଣ ସିଂ ମୀନା ଓ ଡିଆଇବି ଇନ୍ସପେକ୍ଟର କମଲ ଲୋଚନ ଭୂୟାଁ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ବେଆଇନ ଗୋଚାଲାଣକୁ ରୋକିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ। ଭଦ୍ରକ ପୋଲିସ ଆଗାମୀ ଦିନରେ ବେଆଇନ ଗୋଚାଲାଣ ରୋକିବା ପାଇଁ ଦୃଢ଼ ପଦକ୍ଷେପ ନେବା ସହିତ ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ରାସ୍ତା ଅବରୋଧରୁ ଓହରିଥିଲେ। ତେବେ ଆଜି ପୂର୍ବ ସୂଚନା ମୁତାବକ ବିଭିନ୍ନ ସଂଗଠନର ଓ ଯୁବ ପ୍ରତିନିଧିମାନେ ଭଦ୍ରକ ଏସ୍ପିଙ୍କୁ ସାକ୍ଷାତ କରିବା ସହ ଏକ ବୈଠକ ବସିଥିଲା। ବେଆଇନ ଗୋଚାଲାଣକୁ କିଭଳି ଭାବରେ ବନ୍ଦ କରାଯାଇପାରିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ସେ ବିଷୟରେ ଆଲୋଚନା ହୋଇଥିଲା। ଆରକ୍ଷୀ ଅଧୀକ୍ଷକ ଶ୍ରୀ ଚରଣ ସିଂ ଏହି ଦିଗରେ ସମ୍ପୂର୍ଣ୍ଣ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେବା ସହିତ ଆଗାମୀ ଦିନରେ ସହରର ପ୍ରମୁଖ ଛକମାନଙ୍କରେ ସିସି କ୍ୟାମେରା ଲଗାଯିବାର ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବୈଠକରେ ନିଷ୍ପତ୍ତି କରାଯାଇଥିଲା।
ଏସ୍ପି ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ସବୁ ସ୍ପନ୍ ଏରିଆ ଅଛି, ଲୋଡ଼ିଂ ପଏଣ୍ଟ ଅଛି, ସେ ଲୋଡ଼ିଂ ପଏଣ୍ଟ ଗୁଡ଼ାକୁ ଖୁବ୍ ଜଲ୍ଦି ସେ ସେଇଗୁଡ଼ାକ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ବନ୍ଦ କରାଇବେ। ଦ୍ୱିତୀୟ କଥା ହେଉଛି, ଯେଉଁ ଇଣ୍ଟେଲିଜେନ୍ସ ଆମ ତରଫରୁ ଦିଆଯିବ ତା ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ସେ ପୋଲିସ ଅଧିକାରୀମାନଙ୍କୁ ତାଗିଦ କରି କହିଛନ୍ତି, ଥାନା ଅଧିକାରୀମାନେ ଅଛନ୍ତି ବିଭିନ୍ନ ଅଞ୍ଚଳ, ପୁରୁଣା ବଜାର ହେଉ, ଆପଣଙ୍କର ଧୂସୁରୀ ହେଉ, ଧାମନଗର ହେଉ, ଭଦ୍ରକ ଟାଉନ ପିଏସ୍ ହେଉ, ରୁରାଲ ଥାନା ହେଉ, ସମସ୍ତ ଥାନା ଅଧିକାରୀମାନଙ୍କୁ କୁହାଇ ଦେଇଛନ୍ତି ଯେ ଏଇ ଯେଉଁ ସେନ୍ସିଟିଭ କଥା ଉପରେ ଯେଉଁ ଇଣ୍ଟେଲିଜେନ୍ସ ଆସୁଛି, ଏଇ ଯେଉଁ ସେନ୍ସିଟିଭ କଥା ଉପରେ ଯଦି କୌଣସି ଆରୋପ ଲଗାଯାଉଛି, ତେବେ ତୁରନ୍ତ କୌଣସି କାଳ ବିଳମ୍ବ ନ କରି ତୁରନ୍ତ ସେ ଗାଡ଼ି ଅଟକାଯାଉ, ତୁରନ୍ତ ସେ ଗାଡ଼ିକୁ ସମନ ଜାରି କରାଯାଇ ତୁରନ୍ତ ତାକୁ ଆରେଷ୍ଟ କରାଯାଉ। ଏବଂ ଯେଉଁ କଥା ଉଠୁଛି ଯେ ବାରମ୍ବାର ଯେଉଁ ଏନ୍ଏଚ୍ରେ ଯେଉଁ ଯାଉଛି, ଯେଉଁ କ୍ୟାଟେଲ୍ ଟ୍ରେଡିଂ ହେଉଛି, ଆପଣଙ୍କର ଅନୁଗୁଳରୁ ଆସୁଛି, ଢେଙ୍କାନାଳରୁ ଆସୁଛି, ସେ ପ୍ରତି ମଧ୍ୟ ଏସ୍ପି ମହୋଦୟ ସଜାଗ ଅଛନ୍ତି ଏବଂ ଆମକୁ କହିଛନ୍ତି ଗୋଟେ ଖୁବ୍ ଜଲ୍ଦି ସେ ଚିନ୍ତା କରୁଛନ୍ତି ସିସିଟିଭି କ୍ୟାମେରା ଲଗାଇବା ପାଇଁ, ସର୍ଭେଲିଆନ୍ସ ଟିମ୍ ଦେବା ପାଇଁ। ଏକଥା ଆମକୁ ସେ ଆଶ୍ୱାସନା ଦେଇଛନ୍ତି ଏବଂ ଆମ ତରଫରୁ ସେ କୋଅପରେସନ୍ ଚାହୁଁଛନ୍ତି। ଆମେ ମଧ୍ୟ ଏତିକି ଯୁବକ ବନ୍ଧୁ ଅଛୁ, ଗୋ ମାତାଙ୍କ ଭକ୍ତ ଅଛୁ, ସମସ୍ତେ ମଧ୍ୟ ତାଙ୍କୁ ଭରସା ଜଣାଇଛୁ ଯେ ପୋଲିସ ପ୍ରଶାସନ ଆମକୁ ସହଯୋଗ କରୁ, ଆମେ ମଧ୍ୟ ସହଯୋଗ କରିବୁ। ଭଦ୍ରକ ଜିଲ୍ଲାକୁ ବେଆଇନ ଗୋଚାଲାଣ ମୁକ୍ତ କରିବା ପାଇଁ ଆମର ସମସ୍ତ ପ୍ରତିଶ୍ରୁତି ରହିବ, ସମସ୍ତ ପ୍ରୟାସ ରହିବ।
କଣ୍ଟେନରରେ ବେଆଇନ ଷଣ୍ଢ, 9ଟି ଷଣ୍ଢ ଏବଂ 3ଟି ଗୋମାତା ଚାଲାଣ ହେଉଥିଲା। ଅତ୍ୟନ୍ତ ମୁମୂର୍ଷ ଅବସ୍ଥାରେ ତାଙ୍କୁ ଚାଲାଣ କରୁଥିଲା ବେଳେ ଗୋଭକ୍ତମାନେ ତାକୁ ଅଟକ ରଖିଥିଲେ। ତାର ପ୍ରତିବାଦରେ କାଲି ରାସ୍ତାରୋକ କରାଯାଇଥିଲା। ଘଟଣାସ୍ଥଳକୁ ଭଦ୍ରକର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପହଞ୍ଚିଥିଲେ। ଆମକୁ ସେଠି ମୌଖିକ ପ୍ରତିଶ୍ରୁତି ଦେଇଥିଲେ ଯେ ଯାହା ଯାହା ତୁମର ଦାବି ଅଛି, ଆସନ୍ତାକାଲି ଅର୍ଥାତ୍ ଆଜି ଆସି ସାକ୍ଷାତ କରିବା ପାଇଁ। ଆଜି ଆମେ ବିଭିନ୍ନ ସଂଗଠନର ପ୍ରମୁଖମାନେ, ପ୍ରତିନିଧିମାନେ ଆସିକି ସାକ୍ଷାତ କଲୁ। ଆମର ଦାବି ମୁତାବକ ଭଦ୍ରକରେ ଯେଉଁ ପେଣ୍ଠସ୍ଥଳୀ ପାଲଟିଛି ଗୋଚାଲାଣରେ, ଭଦ୍ରକର ସରକାର ନଗର ହେଉ, ବିଏମ୍ ପବ୍ଲିକ ସ୍କୁଲ ପରିସର ମଧ୍ୟରେ ହେଉ ବା ଧୂସୁରୀର 15 ବାଟିଆ ହେଉ, ଧାମନଗରର ଦକ୍ଷିଣବାଡ଼ା ହେଉ ବା ହବିବ ନଗର ହେଉ, ଏସବୁ ଲୋଡ଼ିଂ ପଏଣ୍ଟକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବନ୍ଦ କରାଯାଉ। ଗୋଚାଲାଣରେ ସମ୍ପୃକ୍ତ ଥିବା ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏତଦ୍ ବ୍ୟତୀତ ଯେଉଁ ଯେଉଁ ଜାଗାରେ ସନ୍ଦେହ ଆମର ପ୍ରକଟ ହେଉଛି, ସେସବୁ ସ୍ଥାନରେ ସିସିଟିଭି କ୍ୟାମେରା ବ୍ୟବହାର କରାଯାଉ, ଯାହାଦ୍ୱାରା ପୋଲିସ ପ୍ରଶାସନକୁ କିଛି ସୂଚନା ମଧ୍ୟ ଆସିପାରିବ। ତା ସହିତ ଜିଲ୍ଲାରେ ଯେଉଁ ବେଆଇନ ଗୋଚାଲାଣ ହେଉଛି, ଗୋଟେ ବହୁତ ବଡ଼ ରାକେଟ୍ ଅଛି। ସେ ରାକେଟ୍ରେ ସମ୍ପୃକ୍ତ ଥିବା କିଛି ବ୍ୟକ୍ତିମାନଙ୍କର ନାଁ ମଧ୍ୟ ଆମେ ଜିଲ୍ଲା ପୋଲିସ ପ୍ରଶାସନକୁ ପ୍ରଦାନ କରିଛୁ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ଆରକ୍ଷୀ ମହୋଦୟ ଆମକୁ ଆଶ୍ୱାସନା ଦେଇଛନ୍ତି। ଏନ୍ଏଚ୍ ପାଟ୍ରୋଲିଂକୁ ମଧ୍ୟ ଆମେ ଗୁରୁତ୍ୱ ଦେଲୁ, କାରଣ ଏନ୍ଏଚ୍ ପାଟ୍ରୋଲିଂ ମାଧ୍ୟମରେ ଶହ ଶହ ଗୋରୁ ଗାଡ଼ି ପାସ୍ କରୁଛି। ଆଉ ଆପଣମାନେ ଲକ୍ଷ୍ୟ କରିପାରୁଥିବେ ଯେ ଭଦ୍ରକରେ ଶହ ଶହ ଗୋରୁମାନଙ୍କୁ ଚଲେଇ ଚଲେଇ ନିଆଯାଉଛି। ଏମିତି ବି ତାଙ୍କୁ ଗୋଇଠା ମରାଯାଉଛି, ତାଙ୍କ କାନ ମୁଡ଼ି ଦିଆଯାଉଛି, ତାଙ୍କ ଲାଙ୍ଗୁଡ଼ ଟିଡ଼ି ଛିଣ୍ଡେଇ ଦିଆଯାଉଛି। ଏଇ ଯେଉଁ ବେଆଇନ ଭାବରେ ଶହ ଶହ ଗୋରୁ ଗାଡ଼ିକୁ ଚାଲାଣ କରିକି ନିଆଯାଉଛି, ତାକୁ ବନ୍ଦ କରିବା ପାଇଁ ଆମେ ମଧ୍ୟ ଏସ୍ପିଙ୍କୁ ଦାବି ଜଣାଇଲୁ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।